ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅନ୍ନପୂର୍ଣ୍ଣା ରେସିଂ ଦେସିଂଠାରେ ସୋନପୁର ଜିଲ୍ଲାର ବଜରଙ୍ଗ ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ପ୍ରାନ୍ତ ସଂଯୋଜକ ସୁଧୀର ବହିୟାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ଜିଲ୍ଲାରେ ଅନେକ ସମାଜସେବା କାର୍ଯ୍ୟ କରିବା ସହ ଗୋମାତାର ସୁରକ୍ଷା କରିବା ପାଇଁ ବଜରଙ୍ଗ ଦଳର ସେବା ବ୍ୟାପକ ହେବ ବୋଲି ସେ କହିଥିଲେ। ଏଥିରେ ଅନ୍ୟମାନଙ୍କ ଭିତରେ ପ୍ରାନ୍ତ ସୁରକ୍ଷା ପ୍ରମୁଖ ଅଶ୍ୱିନୀ ମେହେର, ଭିଏଚ୍ପିର ସମ୍ପାଦକ ଗଣେଶ ପ୍ରଧାନ ଓ ସଭାପତି ଗଣପତି ପାଢ଼ୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସଂଗଠନକୁ ମଜବୁତ କରିବା ପାଇଁ ଅନେକ ଯୁବକମାନେ ଏହି ସଂଗଠନରେ ସାମିଲ ହୋଇଛନ୍ତି।
ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଆଉ ବୈଠକରେ ସମସ୍ତଙ୍କର ସହମତିରେ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ସଭାପତିଙ୍କ ଉପସ୍ଥିତିରେ ପ୍ରଖଣ୍ଡ ବା ବ୍ଲକ ସଂଯୋଜକ, ସହ ସଂଯୋଜକ, ଆମର ଜିଲ୍ଲା ଟୋଲିର କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ଘୋଷଣା କରାଗଲା। ଆଉ ସଂଗଠନକୁ କେମିତି ବୃଦ୍ଧି କରାଯିବ ତାର ବିସ୍ତୃତ ଯୋଜନା ଆଜି ଆମର ଏଇ ବୀରମହାରାଜପୁର ପ୍ରଖଣ୍ଡର ଏଇ ବୈଠକରେ ନିଷ୍ପତ୍ତି ହେଲା। ଆଉ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ପ୍ରତି ଖଣ୍ଡ ବା ପ୍ରତି ଗାଁରେ କେନ୍ତା ବଜରଙ୍ଗ ଦଳ ହେବା ତାର ବିସ୍ତୃତ ଯୋଜନା କରବାର ଲାଗି ଆଜି ବୈଠକର ଉଦ୍ଦେଶ୍ୟ ଥିଲା। ଆଉ ପାଖାପାଖି 5ଟା ବ୍ଲକର ଶତାଧିକ ବଜରଙ୍ଗୀ ଭାଇମାନେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କର ସହମତିରେ ପ୍ରଖଣ୍ଡ ସଂଯୋଜକ, ସହ ସଂଯୋଜକ ଆଉ ଜିଲ୍ଲା ଟୋଲିର ଦାୟିତ୍ୱ ଘୋଷଣା କରାଗଲା ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହମତିରେ ସଂଗଠନକୁ ଆହୁରି କେମିତି ମଜବୁତ ହେବା ତାର ବିସ୍ତୃତ ଯୋଜନାର ଆଜି କରାଯାଇଥିଲା ସମସ୍ତଙ୍କର ଉପସ୍ଥିତିରେ।
ମୁଇଁ ଦେଖିଲି ବାଟ।
ହଁ, ମୁଇଁ ବି ଟିକେ ଚିହ୍ନି ପାରିଲି ନା କାହିଁ ଯାଉଛ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।